ମାନିନିଅ, ମାନିନିଅ।
ସରକାର, ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଏନ୍ଏସ୍ୟୁଆଇ ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ ଛାତ୍ର କଂଗ୍ରେସ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ
ଜିନ୍ଦାବାଦ। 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 ଜିନ୍ଦାବାଦ।
ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କର ମିଳିତ ଆହ୍ୱାନରେ ଆଜି ସାରା ରାଜ୍ୟର ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ଆଗରେ ଛାତ୍ର ଯୁବ କଂଗ୍ରେସ କର୍ମୀମାନେ ଆଜି ଧାରଣା ଦେଇଛନ୍ତି। ଏଇଥିପାଇଁ ଧାରଣା ଦିଆଯାଇଛି ଯେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଆସୁଥିବା ଛାତ୍ରଛାତ୍ରୀମାନେ ଯେଉଁ ବସ୍ରେ ଆସୁଛନ୍ତି, ସରକାରୀ ବସ୍ରେ, ତାଙ୍କୁ ମାଗଣା ଯାତାୟାତରେ ଅଣାଯାଉ ଏବଂ ଘରୋଇ ବସ୍ରେ ଯେଉଁମାନେ ଆସୁଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ କଲେଜକୁ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି, ସେମାନଙ୍କୁ 50% ରିହାତି ଦରରେ ଯାତାୟାତ ସରକାର ବହନ କରନ୍ତୁ ଏବଂ ଯେଉଁ ପିଲାମାନେ ଆମର ନୟାଗଡ଼ରୁ ରେଭେନ୍ସା ହେଉ କିମ୍ବା ବାଣୀବିହାର ହେଉ କିମ୍ବା ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାରୀ ବସ୍ରେ ମାଗଣା ଯାତାୟାତ ସୁବିଧା, ଘରୋଇ ବସ୍ରେ 50% ସୁବିଧା ଦେବା ପାଇଁ ଆଜି କଂଗ୍ରେସ ଦଳର ଆହ୍ୱାନରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ନୟାଗଡ଼ରେ ଆମର ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ସାନ ଭାଇ ଶିବରଞ୍ଜନ ସାହୁଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ସବୁ ଦଳ ଆଜି ଆମର ଦଳୀୟ ସବୁ ନେତୃବର୍ଗ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଜି ଆରଟିଓଙ୍କର ମାଧ୍ୟମରେ ଜରିଆରେ ଆମେ ଆଜି ରାଜ୍ୟର ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।
ତ ୟା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଏଟା ଦଳ ନିଷ୍ପତ୍ତି କରିବେ। ଦଳ ଯେଉଁ ଅନୁସାରେ ନିଷ୍ପତ୍ତି କରିବ, ସେ ଅନୁସାରେ କାର୍ଯ୍ୟକ୍ରମ।